ତମକୁ ଅଟକେଇଲେ କାହିଁ ଦୌଡୁଥିଲ? ଅଟକେଇଲେ କଣ ପାଇଁ ଦୌଡୁଥିଲ? କଣ କରୁଛ ତମେ? କଣ କରୁଛ ତମେ? ତମେ ଆଜି କାହିଁ ଖୋଲା ହେଇଥିଲା ଦୋକାନ? କଣ ପାଇଁ ଦୋକାନ ଖୋଲା ହେଇଥିଲା?
ପୋଲିସ ତ ଅଟକିଲା, କାହିଁ ଦୌଡୁଥିଲ?
ତମେ ମାନେ ଠିଆ ହେଲନି କଣ ପାଇଁ?
ପୋଲିସ ଅଟକେଇଲା, ଅଟକେଇତା ତ କଣ କଲ ତମେ ଏମାନେ ସେ ଗାଡ଼ିରେ ବାଡ଼େଇକି? ହଁ?
ସେ ଗୋଟେ ଗାଡ଼ିଟା ଗୋଟେ କଣ
ଆଜି ଭଳିଆ ଦିନରେ ବୁଲୁଥିଲ କାହିଁକି? ମନା କରାହେଇଛି ତମକୁ ବାହାରକୁ ବାହାରିବା ପାଇଁ। ହଁ, ଏଟା କୋର୍ଟ ସରା କରିବା ଜେଲ।
ନା, ବର୍ତ୍ତମାନ ସେ ଗାଡ଼ି ତଳେ ପଡ଼ିଥିଲେ କଣ ହେଇଥାନ୍ତା?
ଆପଣ ଦେଖନ୍ତୁ କି ଅବସ୍ଥା, ଏଇମାନଙ୍କ ଅବସ୍ଥା ଏଇଆ। ଏଠିଆ କଣ ଭୁଲ ହେଇଗଲା ତମର?
ଯାଉଛୁ, ଘରୁ ଯାଉଛୁ।
ତମେ କଣ ପାଇଁ ପଦାକୁ ବାହାରିଥିଲ ଆଜ୍ଞା ମତେ କୁହ। ତମେ ତ ମରିବ, ଲୋକକୁ ବି ମାରିଲଣି, ବାଡ଼େଇଲଣି ଗାଡ଼ିରେ ଏଠି। ତିନି ଜଣ, ଆଉ ଜଣେ କୁଆଡେ ପଳେଇଲା ସେ? ତିନି ଜଣ କାହିଁ ବୁଲୁଥିଲ ତମେ? ତମର ହେଲମେଟ କାହିଁ?
ସିଏ ଡେଇଁ ପଡ଼ିଲା ବୋଲି ଏମାନେ ପଡ଼ିଲେ।
ଠିଆ ଠିଆ ହୋ। କଣ ପାଇଁ ତମେ ବୁଲୁଥିଲ ତିନି ଜଣ? ତିନି ଜଣ ବସିବ, ବୁଲିବ,
ହେଲମେଟ ନଥିବ।
ଏଟା ପଠେଇଦବା ଜେଲ। କଣ କରୁଛ ତମେ? କାନ ଧର। 20 20 ଥର ଉଠି ବସିବ। 1, 2, 3, 4, 5, 6। ଠିଆ ହୁଅ। କଣ ପାଇଁ ତମେ ପୋଲିସ ଅଟକେଇଲା ବେଳେ ଅଟକୁ ନଥିଲ? ଏବେ କଣ ହେଇଛି ଜାଣିଛ? କରୋନା ବିଷୟରେ କିଛି ଜାଣିଛ? ଘରେ ରହିବା କଥା କି ନୁହେଁ? କଣ ପାଇଁ ବୁଲୁଥିଲ ତମେ?
ଲାଇଟର ତାଠୁ ବାହାରିଲାଣି।
ଲାଇଟର ଫାଇଟର ଧରି କୁଆଡେ ବୁଲୁଛ ତମେ? ଏବେ ସିଧା ଘରକୁ ଯିବ। ତାକୁ ନେଇଯିବ ଆଜ୍ଞା। ନାଇଁ ନାଇଁ, ତମକୁ ଛାଡି ହବ।
ବର୍ତ୍ତମାନ ସେ ଗାଡ଼ିଟା ତମ ଉପରେ ଚଢିଥିଲେ ତମ ଅବସ୍ଥା କଣ ହେଇଥାନ୍ତା?
କେତେ ଲୋକ ଏଇଖିଣି ତମେ ମାରିଥାନ୍ତ? ଛାଡ଼ିଦେବି, ଛାଡ଼ିଦେବି। ବାପା ତାଙ୍କ ଗାଡ଼ିରେ ବାଜିଛି, ତମର ଗୋଟେ ଷ୍ଟେସନାରୀ।
ମା ଅପେକ୍ଷା
ମା ଅପେକ୍ଷା କରିଛି, ଆସିଲୁ କାହିଁକି?
ହଉ ସାର୍, ଆଉ ଆସିବୁନି।
ଯଦି ମା ଅପେକ୍ଷା କରିଛି, ଆସିଲୁ କାହିଁକି? ବାହାରକୁ ଆସିଲୁ କାହିଁକି?
ଆଉ ଆସିବୁନି ସାର୍, ମୁଁ ଏଇନା ଘରେ ଥିଲି ସବୁ, ଏଇନା ସାଙ୍ଗେ ସାଙ୍ଗେ।
କଣ ଅବସ୍ଥାଟା ବର୍ତ୍ତମାନ ହେଇଥାନ୍ତା କହିଲେ ବର୍ତ୍ତମାନ?
ମା ଘରେ ଅଛି, କଥା କହିପାରୁନି, ଶୁଣି ପାରୁନି ସାର୍।
ଏଇ।
ସାର୍, ପଳେଇବୁ ସାର୍ ଆମେ ଘରକୁ ସାର୍। ସାର୍, ଘରକୁ ପଳେଇବୁ ସାର୍।
କେତେ ଡାହାଣ
ହଉ ସାର୍, ଭୁଲ ହେଇଗଲା, ଥରେ କ୍ଷମା କରିଦିଅ ସାର୍।
ତମେ ଭୁଲ, ତମକୁ 10 ଦିନ ହେଲା ଆମେ ରିକ୍ୱେଷ୍ଟ କରୁଛୁ, 10 ଦିନ ହେଲାଣି। ଭାଇ ଭିକ୍ଟର ଭାଇ।
ତମ ଜେଲ ହେଇଯାଇଥିଲା, ପଳେଇବୁ ସାର୍ ଘରକୁ ଆମେ।
ତମକୁ ତମେ ଜାଣିଛ କି ଆଜି ବାହାରକୁ ବାହାରିବା କଥା ନୁହେଁ?
ହଁ ସାର୍, ଜାଣି।
କଣ ପାଇଁ ବାହାରିଥିଲ?
ବାହାରିବୁନି ସାର୍। ହଉ ସାର୍, ପଳେଇବୁ, ଏପଟେ ପଳେଇବୁ ଆମେ।
ଆଉ ପୋଲିସ ଅଟକେଇଲା ବେଳେ ଅଟକେଇଲନି କାହିଁକି?
ଆମେ ପଳେଇବୁ ସାର୍ ଏପଟେ ଆମ
ତମେ ଏତେ ସ୍ପିଡରେ ତିନି ଜଣ ଯିବ?
ଘର ପାଖରେ ଅଛି ସାର୍, ପଳେଇବୁ।
ସେ ଟୋକା
ଡେଇଁ ପଡିଲା ବୋଲି ପଳେଇଲ।